ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ।
ମର୍ଣ୍ଣିଂ।
ତ ହଜବେଣ୍ଡ ମୋର ଏଠି ଚାଲିଲେ କାମକୁ।
ନିଦ ଭାଙ୍ଗିଲା?
ମୋ ଝିଅ ଶୋଇକି ଉଠିକି ଦେଖନ୍ତୁ କେମିତି ଅନେଇଛି।
ନିଦ ଭାଙ୍ଗିଲା ତମର? ହାଇ। ଚେମ ପଡ଼ିବୁ, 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 ଦେଖିକି। ଚେମ ବୁଲି ବୁଲିକି ଆଇଲା। ଚେମଡ଼। ଚେମ, କୁଆ ଯାଇଥିଲୁ ଚାଲିକି? ଏଇ, କୁଆ ଯାଇଥିଲୁ? ଓ, କି ଚାଲି ତମର! ଗାଡ଼ି 2 ଘଣ୍ଟା ଲେଟ୍ରେ ଚାଲୁଛି, କେତେ ସ୍ପିଡ଼ରେ ଚାଲିବ? ବାବା ପଳେଇଲେ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଏଠି ମୁଁ ବସିକି ମୋ ଝିଅଟା ଆଳୁ ସିଝା ଭାତ ତାକୁ ଖୁଆଉଛି। ସକାଳ ଟାଇମ୍ ବର୍ତ୍ତମାନ। ଆଉ ଡାକ୍ତର ଏଇନା ତାକୁ ତାର ଝାଡ଼ା ବାନ୍ତି ହେଉଥିଲାନି। ହଁ, ଦେଉଛି, ଚୁପା ବନ୍ଦ କରେ। ତ ତାକୁ ଡକ୍ଟର ମନା କରୁଛନ୍ତି ଖାଇବା ପାଇଁକା, ଛତୁଆ, ରୁଟି ଆଉ ଖାଇବା ପାଇଁ ମନା, କେବଳ କଞ୍ଚା ଚୁଡ଼ା ଭାତ ଖାଇବା ପାଇଁ କହିଛନ୍ତି। ତ କଞ୍ଚା ଚୁଡ଼ା ତ ମା ମୁଁ ତ ହଁ ବନ୍ଦ ହେଇଗଲା। ତ କଞ୍ଚା ଚୁଡ଼ା ତ ମୋତେ ଜମା ପସନ୍ଦ ନୁହଁ, ମୋ ଝିଅକୁ ତ ଆହୁରି କଞ୍ଚା ଚୁଡ଼ା ସେ ଜମା ଖାଇବନି। ତ ସେଥିପାଇଁ ଭାତ, ଆଳୁ ସିଝା, ଡାଲମା ବି ବେଶୀ ଖାଇବା ପାଇଁ ମନା କରୁଛନ୍ତି ଡକ୍ଟର। ଯେପର୍ଯ୍ୟନ୍ତ ଝାଡ଼ା ଠିକ୍ ନ ହେଇଛି ପର୍ଯ୍ୟନ୍ତ ଛତୁଆ କି ରୁଟି, ବାହାର ଜିନିଷ ତ ଏମିତିରେ ବେଶୀ କୌଣସି ଜିନିଷ ଖାଉନି। ତ ବାହାର ଜିନିଷ ଖାଇବା ପାଇଁ ମନା କରୁଛନ୍ତି, ତେଲ ମସଲା ଏସବୁ। ତ ସେମିତିରେ ବି ସେ ସବୁ ଜିନିଷ କିଛି ବି ଖାଉନି। ହଁ, ରହ ଅଛି। ତ ତାକୁ ଏଠି ମୁଁ ଆଳୁ ସିଝା ଭାତ ଦେବି ବୋଇଲି ଖାଇବା ବୋଲିକା। ଏବେ ଉଠିକି ଆସିଲେ ଆପଣ ଦେଖିଲେ ଯେମିତିଆ ଶୋଇକି ଉଠିକି ତା ମାଆ ତାକୁ ଧରିକି ବସିଥିଲେ, ଯାଇକି ବ୍ରସ୍ କଲା ଆସିକି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 10ଟା 10 ହେଲାଣି। ଆଉ ସେ ଏତେବେଳକୁ ଉଠୁଛି, 10ଟାରେ ଉଠୁଛି। କାହା ଘର ଛୋଟ ଛୁଆ ଏତେବେଳକୁ ଉଠୁଥିବେ? ତ ଚାଲନ୍ତୁ, ତାକୁ ଖୁଆଇ ଦିଏ ଫାଷ୍ଟ, ତାପରେ ଯେ ଆପଣଙ୍କ ସହିତ କଥା ହେଉଛି। ଆଉ ହଁ, ବାସ୍ କହି ରଖିବି, ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସେ, ତେବେ ନିହାତି ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ହାଇ କରିଦୁ, ହେଇ ଗୋଟେ ଫ୍ଲାଇଂ କିସ୍ କରିଦେବେ ଆମର। ଇଏ ତ ତା ଦେହଟା ଜମା ଭଲ ହଉନି ଏବେ। ହଁ, ବୁମ୍। ସେ ଗୋଟେ ଫୋନ୍ ଧରିକି ବସିଛି ଏଠି। ସେ ବି ଗୋଟେ ଫୋନ୍ ଧରିବା ପିଲା ହେଇସାରିଲାଣି, ସେ ବି ଫୋନ୍ ଧରିକି ବସିଛି। ତ ରଖୁଛି ଏବେ ତାକୁ। ତ ମୁଁ ଏବେ ଦୁଆରକୁ ଆସିଥିଲା ଲୁଣି ଶୁଖୁଆ ବିକ୍ରି। ତ ଲୁଣି ଶୁଖୁଆ ରଖିଛି, ବହୁତ ଦିନ ହେଲାଣି ଲୁଣି ଶୁଖୁଆ ଟିକେ ଖିଆ ନଥିଲା। ତ କିଣିକି ଆଣି ସାରିଲାଣି, ଯାଉଛି ପଇସା ଦେବାକୁ। ପଇସା ଦେଇନି, ଡବାରେ ଅଳ୍ପ ଟିକେ ପଇସା ଯେତିକି ମୋ ପାଖରେ। କ'ଣ କରିବା, ଗରିବ ଲୋକ, ପଇସା କେଉଁଠୁ ଆଣିବ? ତ ବହୁତ ଦିନ ହେଲା ଖିଆ ନଥିଲା ଲୁଣି ଶୁଖୁଆ।
ଏଟା ଖାଇବା ବଢିଆ, ଗୋଟିକା ଭାଜି ଖାଇବା ବଢିଆ ଲାଗୁଛି।
ନିଅ, ପଇସା ନିଅ।
ନିଅ।
ଭାଜି ଖାଇବାକୁ ବଢିଆ ଲାଗୁଛି ଗୋଟିକା ଭାଜି।
ଯେ ଜିନିଷଟା ମିଳୁନି।
ମିଳୁନି କୋଉଠି।
ଇଏ ଏଇ ଶୁଖୁଆ କ'ଣ ଏଇ ଶୀତ ଦିନକୁ ପଖାଳ ଭାତକୁ।
ତାପରେ ଝିଅ ରହିଲାଠୁ ମୁଁ ଖାଇନି, ଆଜି 3 ବର୍ଷ ଖଣ୍ଡେ ହେଇଗଲାଣି। ତଥାପି ଏବେ ବି ଖାଇବା ଡର ଲାଗୁଛି, ଯାହା ବି ହେଲେ ସେ ଖାଇବା ପର୍ଯ୍ୟନ୍ତ ନା। ତମେ ରଖିଲନି କିଛି?
ମୁଁ ରଖିଲି, ମୁଁ 150 ଟଙ୍କା ରଖିଲି।
ତ ପଇସା ଦେଇକି ଆସିଲି ହେରି। ଆଉ ତ ଆଜି ସକାଳ ଆରମ୍ଭ ହେବ ଶୁଖୁଆ ଭଜା ପଖାଳ ଭାତରୁ, କାହିଁକିନା ବହୁତ ଦିନ ହେଲାଣି ଶୁଖୁଆ ଖାଇନି। ଇଏ ହେଲା ପୂର୍ବରୁ ମୁଁ ଶୁଖୁଆ ଖାଇନି। ତ ଦେହଟା ଜମା ଭଲ ଲାଗୁନି, ସେ ଖାଲି ଶୋଉଛି, ଜମା କିଛି ଖାଉନି, କିଛି ନାହିଁ। ତ ଚାଲନ୍ତୁ ଯିବା, ବହୁତ ସାରା କାମ ରହିଛି। ଘରେ କେହି ନାହାନ୍ତି ଆଜି, ମୁଁ ଏକେଲା ଘରେ ଅଛି, ମାନେ ମୋ ଝିଅ ଆଉ ମୁଁ ଏକୁଟିଆ ଘରେ ଅଛି। ତ ଚାଲନ୍ତୁ ଯିବା, କେତେ କାମ ଅଛି। କାଲି ବାସନ ଏଠି କେତେ ମୋର ଗଦା ହେଇକି ପଡ଼ିଛି, ଯାଉଛି ବାସନ ମାଜିବି। କାଲି ଆକ୍ଚୁଆଲି କ'ଣ ହେଇଛି, ଡାଲି ବସେଇ ଦେଇଥିଲି ଗ୍ୟାସ୍ରେ କିନା ଝିଅ ଖାଇବେ ବୋଲି। ସେ ଡାଲି ସବୁ ପୋଡ଼ିକି ପୁରା ଛିନଛତ୍ର ହେଇଯାଇଛି ସେ ପ୍ରେସର୍ଟା ପୁରା ମୋର। ତ ପ୍ରେସର୍ କୁକର୍ଟା ପୁରା ପୋଡ଼ି ଯାଇଛି। ତ ଯାଉଛି ତାକୁ ମାଜିବେନି, ତାକୁ ମାଜିବା ପାଇଁ ଟାଇମ୍ ଲାଗେ ବହୁତ।
ପୁରା ପୋଡ଼ି ପାଡ଼ିକି ପୁରା ଅଙ୍ଗାର ହେଇଯାଇଛି। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ମୋ କାମ ଶେଷ କରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ମୋର ଲୁଣି ଶୁଖୁଆ ଭାଜିକି ତାକୁ ଧରିକି ପଳେଇ ଆସିଛି ଖାଇବା ପାଇଁ ପଖାଳ। ତ ଶୀତ ଦିନେ ତ ପଖାଳକୁ ଲୁଣି ଶୁଖୁଆ, ବହୁତ ଦିନ ହେଲା ଲୁଣି ଶୁଖୁଆ ଖାଇନଥିଲି। ଆଉ ମୁଁ ଗୋଟେ ଆଣିଛି, କାହିଁକିନା ଏସବୁ ତ ବେଶୀ ଖାଇଲେ ମାନେ ଭଲ ନାହିଁ। ତାପରେ ତେଣୁକରି ଅଳ୍ପ ଗୋଟିଏ ଆଣିଛି। ତା ସହିତ ମୋର ଆଳୁ ସିଝା, ବାଇଗଣ, ସରି, ବାଇଗଣ ତ ନାହିଁ, ଟମାଟୋ ପୋଡ଼ା ପାଗ। ତ ଯାଉଛି ମସ୍ତ ପାଗ ଗୋଟେ କରିବା, ଶାନ୍ତିରେ ଯୋଉଟେ ଖାଇବି। ମୋ ଝିଅ ଏଇନା ଖାଇକି ଶୋଇଛି। ଫାଷ୍ଟ ଖାଇନିଏ। ମୁଁ ପୋଡ଼ା ଲଙ୍କା ଆଣିଛି।
ତ ଆସନ୍ତୁ, କିଏ ଖାଇବେ? ଦେଖନ୍ତୁ କେତେ ସୁନ୍ଦର ପାଗ ମୋର ହେଇଗଲା। ଆଉ ତା ସହିତ ଲୁଣି ଶୁଖୁଆ ଭଜା ଯେମିତି ଆପଣମାନଙ୍କୁ ଦେଖେଇଲି। ଆଉ ଗୋଟା ପିଆଜ, ଶୁଖୁଆ ସହିତ ଗୋଟା ପିଆଜର ମଜା ଅଲଗା। ଆଉ ପିଆଜକୁ କାଟିଲିନି, ଛୋଟ ପିଆଜ ଥିଲା ତ ମୋତେ ଗୋଟା ପିଆଜ ଖାଇବାକୁ ବହୁତ ପସନ୍ଦ। ତ କ'ଣ କରିବା ଆଉ, ଖାଇ ଖାଇ ଦେଖିକି ଆହୁରି ଇଚ୍ଛା ହେଲାଣି ଖାଇବା ପାଇଁକା। ତ ଚାଲନ୍ତୁ। ତ ଏବେ ମୋର ଖିଆପିଆ ସରିଲା ପରେ ତ ରହିଯାଇଥିଲା ବହୁତ ସାରା ଡ୍ରେସ୍ ପତ୍ର ଆଉ ଲୁଗାପଟା ବି ମୋର କେତେ ରହିଯାଇଥିଲା, ବହୁତ ଦିନ ହେଲା କରିନଥିଲି ଆଇରନ୍। ତ ତାକୁ ବସି ବର୍ତ୍ତମାନ ମୋର ଆଇରନ୍ ଚାଲିଛି। ଆଉ ବ୍ଲଗ୍ଟି ମୋର ଆଜିର ଏଠି ଶେଷ କରୁଛି।